ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଆଜି ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ 115ରୁ 204 ମିଲିମିଟର ବର୍ଷା ହୋଇପାରେ। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ଅଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଲର୍ଟରେ ଅଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ତେବେ ମୁଁ ଏଠି କହି ରଖିବାକୁ ଚାହିଁବି, ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି। ଆମ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ମଧ୍ୟ। ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି ଅମୂଲ୍ୟ। ଖାସ କରିକି ରାୟଗଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏବେ ସେଠି ପାଣିପାଗର ସ୍ଥିତି କ'ଣ?
ବର୍ତ୍ତମାନ ଦେଖନ୍ତୁ, ଗତ ରାତିଠୁ କୁଣ୍ଡା ଝଡ଼ିଲା ଭଳିଆ ବର୍ଷା ନିୟମିତ ଭାବରେ ହେଉଛି। ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହି ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ମୁଖ୍ୟତଃ ଏହାଦ୍ୱାରା ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁ ରାୟଗଡ଼ା ଜିଲ୍ଲାରେ ଚାଷୀମାନେ ମୁଖ୍ୟତଃ କପା ଚାଷ କରିଥାନ୍ତି। ଯେହେତୁ କପା ତୋଳା ଯାଇନି, ଗଛରେ ହିଁ କପା ଅଛି, କପା ଓଦା ହେଇଗଲାଣି ଏବଂ ଏହାକୁ ନେଇ ଚାଷୀମାନେ ଚିନ୍ତିତ ଅଛନ୍ତି। ଆଉ ଯେଉଁ ଚାଷୀମାନେ ଧାନକୁ କାଟିକିରି ରଖିଥିଲେ, ଅମଳ କରିପାରିନଥିଲେ କିମ୍ବା ତାକୁ ସୁରକ୍ଷିତ ଜାଗାକୁ ନେଇପାରିନଥିଲେ, ଗରିବ ଚାଷୀ କିମ୍ବା ନାମମାତ୍ର ଚାଷୀ, ସେମାନେ ଏଇ ଯେଉଁ ସ୍ୱଳ୍ପ ବର୍ଷା ବି ହଉ, ଏହାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛନ୍ତି। ଏଇ ଯେଉଁ
ଅମୂଲ୍ୟ, ଆପଣ ଯେବେ ଏବେ ଯୋଉଠି ଅଛନ୍ତି ସେଠି ମେଘୁଆ ପାଗ ଆମେ ଦେଖିବାକୁ ପାଉଛେ, କିନ୍ତୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମିତି ମେଘୁଆ ପାଗ ଅଛି, ଲଗାଣ ବର୍ଷା ହେଉଛି ନା କିଛି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହେଉଛି?
ବାତ୍ୟା ଜନିତ ବର୍ଷା ଯୋଗୁଁ ନିଶ୍ଚିତ ଭାବରେ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ, ରାୟଗଡ଼ା ଜିଲ୍ଲା ସବୁ ବ୍ଲକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ମୁଖ୍ୟତଃ ବିଷମକଟକ, ମୁନିଗୁଡ଼ା, ରାମନାଗୁଡ଼ା, ପଦ୍ମପୁର, ଗୁଡାରୀ ଏ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିଛି। କିନ୍ତୁ ରାୟଗଡ଼ା ସହର କଥା ଯଦି କହିବା, ଗତ 10 ମିନିଟ ପୂର୍ବରୁ ହିଁ ବର୍ଷା ବନ୍ଦ ହେଇଛି। କିନ୍ତୁ ୟା ପୂର୍ବରୁ ଦିନ ରାତି, ଦିନ ସାରା, ରାତି ସାରା ବର୍ଷାର ପ୍ରଭାବ ଦେଖିବାକୁ ପଡ଼ିଥିଲା। ଝିପିରି ଝିପିରି ବର୍ଷା ଜାରି ରହିଛି। ରାୟଗଡ଼ା ଜିଲ୍ଲାରେ ଗତକାଲି 11 ମିଲିମିଟର ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ ପାଖାପାଖି 70ରୁ 80 ମିଲିମିଟର ବର୍ଷା ହେଇଥିବା ଆଶଙ୍କା ରହିଛି।
ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଏପଟେ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। ଆମ ସହିତ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ବି ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏବେ ସେଠି ପାଣିପାଗର ମିଜାଜ କ'ଣ? ଗତକାଲି ବିଭିନ୍ନ ସ୍ଥାନରେ ଆମେ ବର୍ଷାର ଚିତ୍ର ଦେଖିବାକୁ ପାଇଥିଲେ, ଆଜି ବି ସମାନ ସ୍ଥିତି ନା ଆଉ କ'ଣ?
ପ୍ରବୀଣ, ଯଦି କହିବା ଗତକାଲି ଠାରୁ ଆଜି ପରିସ୍ଥିତି ଆଉ ଟିକେ ଖରାପ ରହିଛି। କାରଣ କାଲି ସନ୍ଧ୍ୟାରୁ ହିଁ ଯେତେବେଳେ ଲ୍ୟାଣ୍ଡ ଫଲ୍ ହୋଇଥିଲା ବାତ୍ୟା, ତା ପରବର୍ତ୍ତୀ ସମୟଠାରୁ ଯଦି ଆରମ୍ଭ କରିବା, ଗଜପତି ଜିଲ୍ଲାରେ ଯେଉଁ ବର୍ଷାର ପରିମାଣ ରହିଛି ବୃଦ୍ଧି ପାଇଛି। ଏକ ପ୍ରକାର କହିବାକୁ ଗଲେ ତୁହାକୁ ତୁହା ବର୍ଷା ଜାରି ରହିଛି। ମୁଖ୍ୟ କରି ଜିଲ୍ଲାର ଯେଉଁ 7 ଗୋଟି ବ୍ଲକ ରହିଛି, ତା ସହିତ ଯେମିତିକି ଆମର ଭଲନେରେବୁଲ ପଏଣ୍ଟ ଗୁଡ଼ିକ କୁହାଯାଉଛି, ସେମିତି ପ୍ରାୟ 50ରୁ ଉର୍ଦ୍ଧ୍ୱ ପଏଣ୍ଟକୁ ଚିହ୍ନଟ କରାଯାଇଛି। କେଉଁଠାରେ ଫ୍ଲଡ ପାଇଁ ତ ଆଉ କେଉଁଠାରେ ଯୋଉ ଭୂସ୍ଖଳନର ସମସ୍ୟା ଉପୁଜି ପାରେ ବୋଲି ପ୍ରଶାସନ ଯୋଉ ଚିହ୍ନଟ କରିଛି ଏବଂ ସେଇଗୁଡ଼ିକ ପଏଣ୍ଟରେ ନୋଡାଲ ଅଫିସର ଗୁଡ଼ିକୁ ବାରମ୍ବାର ପେଟ୍ରୋଲିଂ କରିବାକୁ ପଡୁଛି। କାରଣ ଜିଲ୍ଲା ପ୍ରଶାସନ 7ଟି ବ୍ଲକରେ 7 ଜଣ ନୋଡାଲ ଅଫିସରକୁ ନିଯୁକ୍ତ କରିଛନ୍ତି ଏବଂ ସେଠାକାର ବିଡିଓ, ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ଡିପ୍ଲୟ କରିଛନ୍ତି। ଯଦି କହିବା ତାହେଲେ ଜିଲ୍ଲାରେ ନିଶ୍ଚିତ ଭାବେ ବର୍ଷାର ପରିମାଣ ବହୁ ମାତ୍ରାରେ ବଢିଛି। ଏକ ପ୍ରକାର କହିବାକୁ ଗଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଗତକାଲି ଅପେକ୍ଷା
ସନ୍ତୋଷ, କେଉଁ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଭଳି ଖବର ସାମ୍ନାକୁ ଆସୁଛି ନା ଏବେ ପର୍ଯ୍ୟନ୍ତ ସେମିତି ସ୍ଥିତି ତିଆରି ହେଇନାହିଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସୂଚନା ଆସିନାହିଁ। ତଥାପି ମୁଁ ଏଠାରେ କହି ରଖିବାକୁ ଚାହେଁ, ଏହି ସବୁ ଯୋଉ ସମସ୍ୟା ସୃଷ୍ଟି ହେବ ତାହାକୁ ନେଇ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ ପ୍ରକାର 3 ଟାୟାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ପଞ୍ଚାୟତ, ପଞ୍ଚାୟତ ପରେ ବ୍ଲକ ହେଡକ୍ୱାର୍ଟର, ବ୍ଲକ ହେଡକ୍ୱାର୍ଟର ପରେ ଜିଲ୍ଲା ହେଡକ୍ୱାର୍ଟର।
ତିନିଟି ସ୍ତରରେ କମ୍ୟୁନିକେସନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏକ ପ୍ରକାର କହିବାକୁ ଗଲେ ସମସ୍ତ ପ୍ରସ୍ତୁତ କରାଯାଇଛି। ମେଡିକାଲର କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ ଏବଂ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଯଦି ଆବଶ୍ୟକ ପଡ଼େ ସେଥିପାଇଁ କୁହନ୍ତୁ, ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠାରୁ ଦୁଃଖର କଥା, ଯେଉଁ ଚାଷ ରହିଥିଲା ମୁଖ୍ୟ କରି ଅର୍ଥକାରୀ ଫସଲ ଗୁଡ଼ିକ, ଯେମିତିକି ପନିପରିବା, କପା, ଏଗୁଡ଼ିକ ପ୍ରାୟତଃ ନଷ୍ଟ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଆଉ ଧାନ ଚାଷ ଯେଉଁମାନେ ଧାନ କାଟିଥିଲେ ସେମାନଙ୍କର ଧାନ କିଛିଟା ମାତ୍ରାରେ ରହିଯାଇଛି ଏବଂ ଯେଉଁମାନେ କାଟି ପାରିନାହାନ୍ତି।
ବିଲକୁଲ ସନ୍ତୋଷ, ଆଗାମୀ 24 ଘଣ୍ଟା ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିବା ଦରକାର। ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ଆକଳନ କରାଯାଉଛି, ଅନୁମାନ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ କୁମାର ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ମଧ୍ୟ ଆମ ସହିତ ରାୟଗଡ଼ାରୁ ଯୋଡ଼ି ହୋଇ ଅଧିକ ସୂଚନା ଆମକୁ ଦେଉଥିଲେ।